ଯୁଆଡ଼େ ଯାଉଛନ୍ତି, ଲୋକମାନେ ଆପଣଙ୍କୁ ସ୍ୱାଗତ କରୁଛନ୍ତି। କେମିତି ଆଜି ଅଞ୍ଚଳରୁ ଆପଣ ଶୁଭେଚ୍ଛା ନେଇ ଯାଉଛନ୍ତି?
ଇଏ ହେଉଛି ଆଜ୍ଞା ଅଞ୍ଚଳବାସୀଙ୍କର, ଲୋକମାନଙ୍କର ଭଲ ପାଇବା, ଯେଉଁଥିପାଇଁ ମୁଁ ଏଠି ଆସିପାରିଛି। ପ୍ରଭୁ ନୀଳମାଧବଜୀଙ୍କର ଆଶୀର୍ବାଦ, ମାଆଙ୍କ ପାଖରେ ମଧ୍ୟ ଏଠି ମାନେ ପ୍ରାର୍ଥନା ଗୋଟେ ମାନସିକ ବି ମଧ୍ୟ ରଖିକି ଯାଇଛି। ଆଉ ରହିଲା ଖେଳ କଥା, ଖେଳ ମନୋଭାବ ରଖିକି, ଖେଳାଳି ମନୋଭାବ ରଖିକି ସବୁବେଳେ ସମସ୍ତେ ଖେଳିବା ଉଚିତ। ହାର ଜିତ୍ ଜୀବନରେ ଲାଗି ରହିଥାଏ। ହାର ମାନେ ନୁହେଁ ଯେ ଥକିକି ବସିଯିବା ବା ଜିତ୍ ମାନେ ନୁହେଁ କି ସେଇଠି ନିର୍ଦ୍ୱନ୍ଦ୍ୱ ଭାବ ହେଇକି ମାନେ ଚୁପ୍ ହେଇ ବସିଯିବା। ସବୁବେଳେ ପରିଶ୍ରମ ମଣିଷ ଜୀବନରେ ଜାରି ରଖିବା କଥା। ଆଉ ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ ଏଠି ଅର୍ଗାନାଇଜର୍ସ। ଆଉ ଯେଉଁଭଳି ଭାବରେ ସେମାନେ ମୋତେ ଅନର୍ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ମୁଁ ଏଠିକାର ସମସ୍ତଙ୍କ ପାଖରେ ଚିର ଋଣୀ ହେଇକି ରହିବି। ମୋର ସମସ୍ତଙ୍କ ପାଖରେ ଭଲ ପାଇବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ ଏମିତି।
ଆଉ ଗୋଟିଏ ବର୍ଷ ରହିଲା ସଂସଦ, ଆପଣଙ୍କ କାର୍ଯ୍ୟକାଳ କ'ଣ ରହିବ? ଓଡ଼ିଶାର ଦାବି ଆପଣ ସଂସଦକୁ, ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ କ'ଣ କେମିତି ଲଢ଼େଇ ରହିବ?
ନିଶ୍ଚିତ ଭାବରେ ଓଡ଼ିଶା ଯଦି ଆମର ମାଟି ମା ହିଁ ସୁସ୍ଥ ନଥିବେ, ତାହେଲେ ଆମେମାନେ କେମିତି ସୁସ୍ଥ ହେଇକି ଆଗକୁ ବଢ଼ିବା? ତ ମା ପାଇଁ ଲଢ଼େଇ, ମାର ହକ୍ ପାଇଁ ଲଢ଼େଇ ସବୁବେଳେ ଜାରି ରହିବ। ମୋ ନେତା ନବୀନ ବାବୁଙ୍କ ସାଙ୍ଗରେ ମୁଁ ସବୁବେଳେ ରହିଛି, ରହି ଆସିଥିବି, ଆଗକୁ ବି ରହିବି। ବାକି ତେଣିକି ମା ପାଇଁକି ଲଢ଼େଇରେ କୌଣସି ପ୍ରକାରର ସେକେଣ୍ଡ ଥଟ୍ ହିଁ ନାହିଁ।
ଗୋଟେ
It will always continue. The fight will always continue.
Biju ବାବୁଙ୍କର ଜନ୍ମଦିନ କେମିତି ଆପଣ ପାଳନ କରିବେ ଏବଂ
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ସବୁ କର୍ମୀମାନଙ୍କୁ, ସବୁ ନେତାମାନଙ୍କୁ, ସମସ୍ତଙ୍କୁ ମେସେଜ ଦେଇଛନ୍ତି ଏ ବାବଦରେ। ତ ତାକୁ ଆମେ ଅନର କରିବୁ ନିଶ୍ଚିତ ଭାବରେ। ବିଜୁ ବାବୁଙ୍କର ଜୟନ୍ତୀ, ଜନ୍ମ ଜୟନ୍ତୀ, ବହୁ ବିପୁଳ ସଂଖ୍ୟାରେ ଲୋକମାନେ ଯୋଗ ଦେବେ ଏବଂ ବିଜୁ ବାବୁଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶାକୁ ନେଇକି, ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଓଡ଼ିଶାକୁ ନେଇକି ସବୁବେଳେ ରହିଆସିଛି, ତାକୁ ଅନେକ ମାତ୍ରାରେ ଆମ ନବୀନ ବାବୁ ପୂରଣ କରିସାରିଲେଣି। ଆଉ ଯେତିକି ରହିଲା, ସେଥିପାଇଁ ଯୁବଶକ୍ତି, ଯୁବ ସମାଜର ନିହାତି ସେଥିରେ ଭୂମିକା ବହୁତ ବଡ଼ ରହିବ। ଯୁବ ସମାଜକୁ ଏବଂ ମାଆମାନଙ୍କୁ, ମାଉସୀମାନଙ୍କୁ, ଭଉଣୀମାନଙ୍କୁ, ସେମାନଙ୍କୁ ମଧ୍ୟ ଆହ୍ୱାନ ଆମେ ସମସ୍ତେ ଦେବୁ।
ସାର୍, ଗୋଟେ ମାନସିକ ଆପଣ କଲେ ଏଠିକି ଆସିକି?
ଆଜ୍ଞା, ମୋତେ ଜଣେ କହିଲେ ଗୁରୁଜନ କି ମାନସିକ କ'ଣ କରାଯାଏ କାହାକୁ କୁହନ୍ତି ନାହିଁ ବୋଲି। ବଟ୍ ଆପଣମାନଙ୍କର ଭଲ ପାଇବା ଥାଉ, ମାନସିକ ଯାହାଟା ବି କରିଛି, କାହା ପାଇଁକି ଖରାପ ମାନସିକ କରିନାହିଁ, ଭଲ ହିଁ କରିଛି। ଆଉ ବିଶେଷ କରି ମୁଁ ବର୍ତ୍ତମାନ ବହୁତ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ରହୁଛି ମୋର ବାପାଙ୍କର ଦେହକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି। ଆପଣମାନେ ପ୍ରାର୍ଥନା କରନ୍ତୁ ବାପାଙ୍କର ସ୍ୱାସ୍ଥ୍ୟ ଭଲ ହେଇଯାଉ। ତାଙ୍କର କିଡ଼ନୀକୁ ନେଇକି ଇସ୍ୟୁଜ୍ ଚାଲିଛି ଆମର ଏରେ। ବଟ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିଲେ ବାପା ଜଲ୍ଦି ସୁସ୍ଥ ହେଇଯିବେ ଆଜ୍ଞା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.